ସିନ୍ଦୁରର ମହତ୍ତ୍ୱ ସ୍ତ୍ରୀମାନେ ଜାଣନ୍ତି। ତମେ ତ ବାହା ହେଇନ, ତମେ ଜାଣିବ? ତମେ ବାହା ହେଲେ ଜାଣିବ। କିନ୍ତୁ ସେମିତି ମାନେ ସିନ୍ଦୁରକୁ ମୋ ସ୍ତ୍ରୀ, ମୋ ନିଜ ସ୍ତ୍ରୀ, ଯାହାଠୁ ମାଗିକି ଆଣିନି କାହାଠୁ, ସିଏ ମୁଣ୍ଡରେ ଲଗାଉଛି ଆଉ ମୋତେ ସମ୍ମାନ ଦେଉଛି। ମୁଁ ତା ସିନ୍ଦୁରକୁ ସମ୍ମାନ ଦେଉଛି, ତା ଚୁଡ଼ିକି ସମ୍ମାନ ଦେଉଛି। ସେମିତି ସିନ୍ଦୁର ଗୋଟେ ମୁଭି ମୁଁ କରିବାକୁ ଯାଉଛି। ଆଶା କରୁଛି ଭଲ ହେବ ଆଉ ଆପଣମାନଙ୍କ ଦର୍ଶକମାନଙ୍କ ଭଲ ପାଇବା ଦରକାର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ମୁଁ ଆଉ ଅମର ଭାଇ, ଯାହାକୁ ଆପଣମାନେ ୟୁଟ୍ୟୁବରେ ବହୁତ ଜିନିଷ ଦେଖିଛନ୍ତି, ଆମ କମେଡ଼ି ଦେଖିଛନ୍ତି, ଆମ ଯୋଡ଼ିକି ଆପଣମାନେ ଭଲ ପାଇଛନ୍ତି। ଆଉ ଆପଣମାନେ ଏ ଫିଲ୍ମ ମାଧ୍ୟମରେ ବି ଆମ ଯୋଡ଼ିକି ଭଲ ପାଇବେ। ଖାଲି ଆମ ଯୋଡ଼ିକି ନୁହେଁ, ଆମ ଫିଲ୍ମକୁ ଭଲ ପାଇବେ। ଆଉ କ'ଣ, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି।
ନାଇଁ, ଆଉ କ'ଣ ନୁହଁ, ଯେଉଁ ଅମର ଭାଇଙ୍କ ସହିତ ଯେଉଁ ଯୋଡ଼ିଟା ଆପଣ କହିଲେ ଦର୍ଶକମାନେ ଅଲରେଡ଼ି ବହୁତ ଭଲ ପାଇବା ଦେଇଛନ୍ତି, ସେଥିରୁ ଦୁଇ ପଦ ଆମ ଦର୍ଶକଙ୍କୁ ଶୁଣାନ୍ତୁ। ସେମିତି ମୁଁ କେମିତି ଛାଡ଼ିଦେବି ଭାବି ପାରିଲେ, ବିନା ଡାଇଲଗ୍ରେ, ବିନା କମେଡ଼ିରେ?
ଆକ୍ଚୁଆଲି ଅମର ଭାଇଙ୍କର ସ୍ତ୍ରୀ ନଥିଲେ ଘରେ, ପଳେଇଥିଲେ ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ବାନ୍ଧିବା ପାଇଁ ପଳେଇଥିଲେ, ତ ଅମର ଭାଇ ତାଙ୍କ ଗର୍ଲଫ୍ରେଣ୍ଡକୁ, ଏକ୍ସ ଗର୍ଲଫ୍ରେଣ୍ଡକୁ ନେଇକି ଆସୁଛନ୍ତି। ମୁଁ ଗୋଟେ ଦୋକାନରେ ବସିଛି, ଅମର ଭାଇ ତାଙ୍କ ଗର୍ଲଫ୍ରେଣ୍ଡକୁ ଛାଡ଼ି ଦେଇଛନ୍ତି ଘରେ। ତାଙ୍କ ଘର ମାଲିକ ଅଛି, ସିଏ ଜଗିଛି। ସିଏ କହିଲା, ଇଏ କ'ଣ ଝିଅଟାକୁ ନେଇକି ଆସିଲା, ତା ସ୍ତ୍ରୀ ତ ଘରେ ନାହିଁ। ତ ଅମର ଭାଇ କେମିତି ଯିବେ ତାର ଉପାୟ ଖୋଜୁଛନ୍ତି। ମୋ ପାଖକୁ ଆସିଲେ। ଆସିଲା ପରେ ମୋତେ କହୁଛନ୍ତି, ଆରେ କାଳିଆ, ଗୋଟେ ସିଗାରେଟ୍ ଦେଲୁ, ମୁଁ ଦୋକାନ ଦେଇଛି ଗୋଟେ। ତ ଦେଲା ଭିତରେ ମୁଁ କହୁଛି, ଭାଇ, ତୁମେ ଏମିତି ହଲଚଲ ହଲଚଲ କାହିଁ ହେଉଛ? ନା, ମୁଁ ଏଡ଼ିଟରକୁ ଆଣିଥିଲି ଏଡ଼ିଟିଂ କରିବା ପାଇଁ, ମୁଁ ଆଣିଛି ହେରି କିନ୍ତୁ ଯାଇପାରୁନି। ମୁଁ କହୁଛି, କ'ଣ ପାଇଁ ଯାଇପାରୁନ? ନା, ବୁଢ଼ା ବସିଛି। ମୁଁ କହିଲି, ବୁଢ଼ା ବସିଲେ ତୁମର ଅସୁବିଧା କ'ଣ? ତୁମର ତ ଭିଡ଼ିଓ ଏଡ଼ିଟିଂ ହେବ, ତୁମେ ଯିବ। ନା ନା ନା, କିଛି ତୁ ବୁଝିପାରିବୁନି, ତୁ ଦେ କହିକି ଦେଇ ପଳେଇଲେ। ସେ ଏମିତି ସବୁ ଗୋଟେ ଗୋଟେ କ୍ୟାରେକ୍ଟର। ସେ ଭିଡ଼ିଓଟା କହିଲେ, ସେଇଟା ଭିଡ଼ିଓଟି ପଡ଼ିଛି ଚଟପଟ ଅମର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଯାଇକି ଦେଖିଦେବେ ପୁରା ଫୁଲ୍ ଭିଡ଼ିଓ। ଏଇଠି କହିଦେଲେ ଆପଣ ଆଉ ଭିଡ଼ିଓ ଦେଖିବେନି। ଆଉ ବହୁତ ପସନ୍ଦ କରିଥିଲେ ସେ ଭିଡ଼ିଓ। ଆଉ ଗୋଟେ ଟୁଙ୍ଗୁରୁ ଭୋଳ ଉପରେ ହେଇଥିଲା କମେଡ଼ି ଭିଡ଼ିଓ, ତାକୁ ରୋଷ୍ଟ କରିକି। ଏମିତି ବହୁତ ଜିନିଷ ହେଇଛି ଅମର ଭାଇଙ୍କ ସହିତ। ଆଉ ଦର୍ଶକମାନେ ବି ଭଲ ପାଇଛନ୍ତି ଆମ ଯୋଡ଼ିକି। ଆଶା କରୁଛି ଆଗକୁ ଏମିତି ଭଲ ପାଇବା ଦେବେ ଏଇ ଫିଲ୍ମ ମାଧ୍ୟମରେ। ଫିଲ୍ମଟି ସୁପର ହିଟ୍ ହଉ। ଜୟ ଜଗନ୍ନାଥ।